ଦେଖନ୍ତୁ, ଦୁଇଟା ଅଲଗା ଅଲଗା ପ୍ରଶ୍ନ। ପ୍ରଥମ କଥା ହେଉଛି ବିଧାନ ପରିଷଦ ବିଷୟରେ ମୋର କେବଳ ଗୋଟେ କହିବା କଥା, ମୁଁ ଜାଣିନି ତାଙ୍କୁ କିଏ ପ୍ରତିଶ୍ରୁତି ଦେଇଛନ୍ତି, କେନ୍ଦ୍ର ସରକାର ଦେଇଛନ୍ତି ନାହିଁ, ମୋ ସହିତ କେହି କଥା ହେଇନାହାନ୍ତି। କିନ୍ତୁ ଓଡ଼ିଶାରେ ବିଧାନସଭାଟା ଠିକ୍ ଢଙ୍ଗରେ ଚାଲିପାରୁନି। ଅଧା ସମୟ ଟେବୁଲ ବାଡ଼ା, ଇଏ ସିଏ ଭଙ୍ଗା ଭଙ୍ଗି ଚାଲୁଛି, ବିଧାନସଭାଟା ଶାନ୍ତିରେ ଚାଲିପାରୁନି। ବିଧାନସଭାରେ ଫଳପ୍ରଦ ଆଲୋଚନା ହେବା କଷ୍ଟକର ହୋଇପଡ଼ୁଛି। ସେ ପରିସ୍ଥିତିରେ ଆଉ ଗୋଟେ ବିଧାନ ପରିଷଦ କରିଦେଲେ ଯେ ପରିସ୍ଥିତିରେ ପରିବର୍ତ୍ତନ ହେଇଯିବ ଏତେ ମୁଁ ଭାବୁନି। ହଁ, କିଛି ରାଜନୀତି ଥଇଥାନ ପାଇଁ ହୁଏତ କରୁଥିବେ, ତାଦ୍ୱାରା ଯେ ଅଧିକ କିଛି ଗୋଟେ ଆଲୋଚନା ଗମ୍ଭୀର ହେଇଯିବ, କିଛି ସେଥିରୁ ନିର୍ଯାସ ବାହାରିବ, ରାଜ୍ୟର କଲ୍ୟାଣ ହେଇଯିବ, ଏପରି କାହିଁ ମୋତେ ଦେଖାଯାଉନି। ଆଚ୍ଛା, ସେ ଆଗେ ବିଧାନସଭାଟା ଠିକ୍ଠାକ୍ ଚଲାନ୍ତୁ, ଯଦି ବିଧାନସଭା ଠିକ୍ରେ ଚାଲିକି ଲୋକଙ୍କ କଲ୍ୟାଣ କଲା, ତାପରେ ପୁଣି ବିଧାନ ପରିଷଦ କଥା ବିଚାର କରିବା ଉଚିତ।
ସରକାର ହୁଏତ ତାଙ୍କ
ମୁଁ ଜାଣିନି, ଆପଣ କେନ୍ଦ୍ର ସରକାରଙ୍କର ମୁଖିଆଙ୍କ ସହିତ କଥାବାର୍ତ୍ତା କରନ୍ତୁ, ମୁଁ ଜାଣିନି କିଏ କ'ଣ କଥାବାର୍ତ୍ତା ହେଇଛି। କିନ୍ତୁ ମୋର ଯାହା ଧାରଣା, ତାଙ୍କର ସମର୍ଥନ ଇସ୍ୟୁ ବେସ୍ଡ ସମର୍ଥନ, ସେଥିରେ କୌଣସି ବାର୍ଗେନିଂରେ ଆମ ସରକାର ଆସିନଥିବ, ମୁଁ ଏଥିରେ ଦୃଢ଼ତାପୂର୍ବକ କହିପାରେ। ଆଉ
ଦ୍ୱିତୀୟରେ ହେଉଛି NPR, national population register ଉପରେ।
ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟରରେ ଯାହା ଯାହା ପ୍ରୋଭିଜନ୍ ଅଛି ସେଗୁଡ଼ିକ ସବୁ ଉପଯୁକ୍ତ ବୋଲି ମୋତେ ଲାଗୁଛି, ଏବଂ ଫୋର୍ ଫାଦରଙ୍କ ବିଷୟରେ ଯେଉଁ ତଥ୍ୟାବଳୀ ଦେବା କଥା ଅଛି ସେଟା ବହୁତ ଜରୁରୀ ବୋଲି ମୁଁ ଭାବୁଛି। କାରଣ ଅନେକ ଲୋକ କିଏ ମୁର୍ଶିଦାବାଦରୁ, କିଏ ବାଂଲାଦେଶରୁ, କିଏ ପାକିସ୍ତାନରୁ ପଳେଇ ଆସିକିରି ଏଠି ତାଙ୍କର ପୂର୍ବପୁରୁଷଙ୍କ ଜନ୍ମସ୍ଥାନଟା ଗୋପନୀୟ ରଖିକିରି କୌଶଳରେ ଯଦି ହାସଲ କରିଯିବେ, ପରେ ସମସ୍ୟା ହେଇପାରେ। ଦେଶର ସୁରକ୍ଷା ପ୍ରଶ୍ନ ଏଥିରେ ଜଡ଼ିତ, ତେଣୁ ଏଥିରେ କୌଣସି ସାଲିସ କରିବା ଉଚିତ ନୁହେଁ ମୋର ମତ।